ଦୁର୍ଗା, ବନ୍ଦ କର ଏସବୁ। ତାକୁ ଏମିତି କାହିଁ ଫାଲତୁ କଥା ପଚାରୁଛ?
ଆଉ କାହାକୁ ପଚାରିବି? ତମକୁ। ତାହେଲେ ତମେ ଭଲ ଭାବରେ ଜାଣିଛ ଯାହା ସହିତ ଇଏ ପାପ କରିଛି। ତାହେଲେ କହୁନ, କୁହ, କିଏ ସେ ପାପି? ତା ନାଁ ମୁଁ ବି ଟିକେ ଶୁଣେ, ଏ ଘରେ ସମସ୍ତେ ଶୁଣନ୍ତୁ। କହିବ ନା ନାଇଁ? ଦେଖିବ କଣ ଏତେବେଳକୁ ପାଟିରୁ ବଚନ ବାହାରୁନି। କୁହ, କୁହ, ସେ କିଏ?
ମୁଁ କେମିତି ଜାଣିବି? ହଁ, ତା ଛଡ଼ା ତମେ ଯୋଉ ପ୍ରଶ୍ନ ପଚାରୁଛ ସବୁ ଭୁଲ ପ୍ରଶ୍ନ ପଚାରୁଛ। ରାଧା ବିଷୟରେ ତମେ ଯାହା ବି କହୁଛ, ତାର କିଛି ପ୍ରମାଣ ତମ ପାଖରେ ଅଛି? ଅଛି କି ପ୍ରମାଣ? ଆରେ, ବାନ୍ତି କାହାର ବି ହେଇପାରେ, ଏମିତିକି ତମର ବି ହେଇପାରେ।
ନା, ସୂର୍ଯ୍ୟ ପ୍ରତି ମୁଁ ବୋଧେ ଟିକେ ବେଶୀ କଠୋର ହେଇଯାଉଛି। ଦୁର୍ଗାର ବାନ୍ତି ପାଇଁ ସୂର୍ଯ୍ୟକୁ ଦୋଷ ଦେଲା ଭଳି କିଛି ବି କହିବା ଠିକ ହବନି।
କଣ ହେଲା ଦୁର୍ଗା? ସୂର୍ଯ୍ୟ କଣ ପଚାରିବାକୁ ଚାହୁଁଛୁ, ପଚାରୁନୁ। ରାଧାକୁ ଯେମିତି ସନ୍ଦେହ କରୁଛୁ, ସୂର୍ଯ୍ୟକୁ ବି ସେମିତି ସନ୍ଦେହ କରୁଛୁ?
ତାଙ୍କୁ ମୁଁ କାହିଁକି ସନ୍ଦେହ କରିବି ମ? ରାଧା ଭଳି ଚାକରାଣୀଟା କଥାରେ ତାଙ୍କ ମନରେ ଭାରି ଦରଦ ଉଛୁଳୁଛି। ସେଗୁଡା ମତେ ଭଲ ଲାଗିଲାନି, ସେଇଥିପାଇଁ ମୁଁ ତାଙ୍କୁ ୟାଡୁ ସିଆଡୁ ଟିକେ କହିଦେଲି।
କାଇଁ, ଜିତ୍ ଭଳି ସୂର୍ଯ୍ୟ ଭାଇ ବି ହଉଛନ୍ତି ଏ ଘରର ପୁଅ। ଯଦି ତମେ ରାଧା ସହିତ ଜିତ୍କୁ ଯୋଡ଼ି ପାରିଲ, ସୂର୍ଯ୍ୟ ଭାଇଙ୍କୁ କାହିଁକି ଯୋଡ଼ି ପାରିବନି?
ସେମିତି ମୁଁ କେବେ ବି କରିପାରିବିନି। ଜିତ୍ ସହିତ ମୋ ସ୍ୱାମୀକୁ ତୁଳନା କରନି କହିଦଉଛି। ଜିତ୍ ଭଳି ମୋ ସ୍ୱାମୀ ଚରିତ୍ରହୀନ ନୁହନ୍ତି।
ଦୁର୍ଗା, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ତା ନହେଲେ ମୁଁ ଭୁଲିଯିବି ଯେ ତୁ ହଉଛୁ ମୋ ଭାଇର ସ୍ତ୍ରୀ। କଣ କହିଲୁ? ମୁଁ ଗୋଟେ ଚରିତ୍ରହୀନ? ତାହେଲେ କହ, ମୁଁ ତୋ ଚରିତ୍ରରେ କେବେ ଦାଗ ଲଗେଇଥିଲି?
ଏ, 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 ମୁହଁକୁ ଲଗାମ ଦେ କହିଦଉଛି। ବୋଧେ ଭୁଲିଗଲୁ ଯେ ଦୁର୍ଗା କଣ କରିପାରେ। ଏ ଘରେ ସମସ୍ତଙ୍କ ଗୁମର ମତେ ଜଣା ଅଛି। ମୁଁ ଯଦି ମୁହଁ ଖୋଲିବି ନା, ତାହେଲେ ଏଠି ସମସ୍ତଙ୍କ ଚରିତ୍ର କଣ ଏ ଦୁନିଆ ଜାଣିଯିବ। ତୋ ଚରିତ୍ର କଣ ଏ ଘରେ ସମସ୍ତେ ଜାଣିଛନ୍ତି, ଏ ରାଧା ବି ଜାଣିଛି। ଖୋଲିବି, ଖୋଲିବି ସେ ପଛ କଥା ସବୁ।
ମମି, ଆପଣ ତାଙ୍କୁ କହୁନାହାନ୍ତି କଣ ପାଇଁ କିଛି? ଦେଖୁଛନ୍ତି ସେ କେମିତି ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛନ୍ତି।
ଭାଉଜ, ତମେ ଏସବୁ ଯାହା କରୁଛ କଣ ଠିକ କରୁଛ ଭାଉଜ? ରଜ ଭଳି ଦିନରେ ସମସ୍ତଙ୍କ ମନରେ ତମେ କଷ୍ଟ ଦଉଛ, ଏଇଟା କଣ ଠିକ? ଜିତ୍ ଭାଇଙ୍କୁ ତମେ ଯାହା କିଛି କହିଲ, ସୁଇଟି ଭାଉଜଙ୍କୁ ସେଟା କଷ୍ଟ ହବନି? ଯେତେ ଚାହିଁଲେ ସେ ତାଙ୍କ ସ୍ୱାମୀ ନା।
ଏ ଚୁପ୍ କର। ମୁଁ ଯାହା କହିଲି ଠିକ କହିଲି। କିଏ କାହା ସ୍ୱାମୀ, କାହା ସ୍ତ୍ରୀ, ମୋ ସେଥିରୁ କଣ ଯାଉଛି ମ? ଏବେ ତ ଖାଲି ମୁଁ ଜିତ୍ ବିଷୟରେ କହିଲି, ଆଉ ଯୋଉମାନେ ଏଠି ରହିଲେ ତାଙ୍କ ବିଷୟରେ କହିବି? ଖୋଲିବି ତାଙ୍କ କହି।
ମାମୁଁ, ଚାଲ ଆମେ ଯିବା।
ଦେଖନ୍ତୁ, ଆପଣମାନେ ଆମ ଘରକୁ ଆସିଲେ ଆମକୁ ବହୁତ ଭଲ ଲାଗିଲା। ଏବେ ଆପଣମାନେ ଆସିପାରନ୍ତି। Thank you very much.
ଏ ଘରେ ସମସ୍ତେ ଖାଲି ଉପରେ ଭାସୁଛନ୍ତି, ମୋ କଥାକୁ କେହି ବୁଝିବାକୁ ଚେଷ୍ଟା ହିଁ କରୁନାହାନ୍ତି କି କିଏ କଣ କହିଲା ତା କଥାକୁ ଗ୍ରହଣ ବି କରୁନାହାନ୍ତି।
ସଇଲା ତ କଥା, ସଇଲା। ଆଉ ତମମାନେ ଏତେ କଥା ଶୁଣିଲା ପରେ ତମମାନଙ୍କର ପେଟ ପୁରିନି, ଆହୁରି ତା କଥା ଶୁଣୁଛ? ସେଟା ଗୋଟେ ଅଭଦ୍ରଟା, ଘରର ମାନ ସମ୍ମାନ ସବୁ ତଳେ ପକେଇ ସାରିଲାଣି। କଣ ପାଇଁ ସବୁ ଠିଆ ହେଇଛ ଏଠି? ଯାଅ, ନିଜ ନିଜ କାମ କରିବ। ତମେ ତ କାହିଁ ଠିଆ ହେଇଛ? ରାଧା, ଏ ତୋର କିଛି କାମ ନାହିଁ? ଯା।
ରୋଷେଇ ଘରେ କଣ କାମ ହଉଛି? ଯା। ଠିଆଟା କଣ ହେଇଛ? ଠିଆଟା କଣ ହେଇଛ? ଯାଅ ଭିତରକୁ। ଏଇ ଚଲ ଚଲ ଏଠୁ, ଚଲ ଚଲ କହୁଛି। ଭାଉଜ, ଭାଇ କୁଆଡ଼େ ଗଲେ?
ମାମୁଁ, ମମି ଆପଣଙ୍କୁ ଯୋଉ ଠିକଣାଟା ଦେଇଥିଲେ, ଆପଣ ସେଟା ପାଇବେ ତ?
ଏ ସହରର ଗଳି କନ୍ଦି ମତେ ଜଣା ରୋହିତ। ଠିକଣା କହିବ, ମୁଁ ସାଙ୍ଗେ ସାଙ୍ଗେ ନେଇ ସେଠି ପହଞ୍ଚାଇ ଦେବି। ରୁହ, ମୁଁ ଠିକଣାଟା ଦେଖେ। ଖଟବିନ ସାହିର ନରିଆ ପାନ ଦୋକାନ। ମିଳିଯିବ, ମିଳିଯିବ କଣ, ମିଳିଗଲା। ଏ ହ୍ୟାଣ୍ଡରାଇଟିଂ କିନ୍ତୁ ଅନୁସୂୟାର ହ୍ୟାଣ୍ଡରାଇଟିଂ ସାଙ୍ଗରେ ମିଶୁନି। ଓହୋ, ଫୋନରେ ଶୁଣି ତରତର ହେଇ ଲେଖିଲା ବେଳେ ଲେଟର ଗୁଡ଼ା ଅଙ୍କା ବଙ୍କା ହେଇଯାଇଥିବ। ବଳା, ସିଧା ଖଟବିନ ସାହି ଚାଲ।
ସେଇ କଥା ପରା ମୁଁ ଜାଣିପାରିଲିନି। ତମେ ମାନେ ଯେତେବେଳେ ପାଟିତୁଣ୍ଡ ହଉଥିଲ, ସେତିକିବେଳେ ରୋହିତର ତାଙ୍କର କଣ କଥାବାର୍ତ୍ତା ହେଲେ ଆଉ ବାହାରକୁ ଚାଲିଗଲେ। ସେ କଣ ତମକୁ କହିକି ଯାଇଛନ୍ତି କି କୁଆଡ଼େ ଗଲେ?
ରୋହିତ ଆଉ ଭାଇ ସାଙ୍ଗ ହେଇକି ଯାଇଛନ୍ତି ମାନେ ସତ୍ୟଙ୍କୁ ସେମାନେ ଖୋଜିବାକୁ ଯାଇଛନ୍ତି। ଲାଗୁଛି ମୁଁ ଏ ଘରକୁ ଆସିବା ଆଗରୁ ସତ୍ୟଙ୍କ ଉପରେ ଭାଇଙ୍କର ଯୋଉ ରାଗ ଥିଲା, ସେ ରାଗ ଏଯାଏଁ କମିନି। ସତ୍ୟଙ୍କ ପାଇଁ ମୋ ଅପା ଆତ୍ମହତ୍ୟା କରିବା କଥାଟାକୁ ସେ ଏଯାଏଁ ଭୁଲି ନାହାନ୍ତି। ଏତେ ବର୍ଷ ପରେ, ଏତେ ସବୁ ହେଲା ପରେ ବି ପ୍ରତିଶୋଧ ନେବାର ଇଚ୍ଛା ତାଙ୍କ ମନରୁ ଯାଇନି।
କଣ ହେଲା, କିଛି କହିଲେନି ତ? ତମେ କଣ ଜାଣିଛ ତମ ଭାଇ କୁଆଡ଼େ ଗଲେ?
ଓଫୋ ଭାଉଜ, ତମେ ତ ଯୋଉଠି ଅଛ ମୁଁ ବି ସେଇଠି ଅଛି। ବରଂ ତମେ ତାଙ୍କୁ ଯିବାର ଦେଖିଛ, ମୁଁ କେମିତି ଜାଣିବି ସେମାନେ କୁଆଡ଼େ ଗଲେ? ଭାଉଜ, ମୋ ସାଙ୍ଗେ ଉପରକୁ ଆସ।
ନା, ଛାଡ଼ିବିନି, ଛାଡ଼ିବିନି ସେ ପୋଡ଼ାମୟୀ ଦୁର୍ଗାକୁ। ମତେ ତା ଶୋଇବା ଘରେ ବାନ୍ଧି ପକେଇ ଦେଇ ସୂର୍ଯ୍ୟ ସାଙ୍ଗରେ ଯାଇ ରାତି କଟେଇଲା। ହେ ପିଶାଚ ଦେବତା, ଦୁର୍ଗା କା ପାପକୁ ପେଟରେ ଧରିଛି ବୋଲି ତାକୁ ସିନା ମୁଁ ବଦନାମ କରିବାକୁ କହିଲି, କଥାଟା ଯଦି ସତ ହେଇଯାଏ, ସତରେ ଯଦି ଦୁର୍ଗା ସୂର୍ଯ୍ୟ ପିଲାର ମା ହୁଏ, ତାହେଲେ ତ ମୋ ଖେଳ ସରିଲା। ନାଇଁ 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 ନାଇଁ, ସତଟା କଣ ମତେ ଜାଣିବାକୁ ହବ। ଏବେ ତ ସେ ପୋଡ଼ାମୁଇ ଦୁର୍ଗା ରୋଷେଇ ଘରେ ଅଛି, ତା ସହିତ ସେ ଉର୍ମିଳା ବୁଢ଼ୀ ଆଉ ଦୁର୍ଗାର ମା ବି ଅଛି। ଏବେ ତା ସହିତ କଥା ହେବା ଠିକ ହବନି, ପରେ କେତେବେଳେ ଏକୁଟିଆ ସୁଯୋଗ ପାଇ ତାକୁ ପଚାରିବାକୁ ହବ।
ନାଇଁ ଆଜ୍ଞା, ମୋ ନାଁ ନରିଆ ନୁହଁ।
ତା ମାନେ ଆମେ କ'ଣ ମିଛ କହୁଛୁ? ଆଚ୍ଛା, ତମେ ବୀରେନ୍ଦ୍ର ନାରାୟଣ ଦେବଙ୍କ ନାଁ ତ ନିଶ୍ଚୟ ଶୁଣିଥିବ।
ହଁ, ନାଁଟା ଶୁଣିଲା ଶୁଣିଲା ଭଳିଆ ଆଜ୍ଞା ଲାଗୁଛି।
ଏମିତି କ'ଣ କହୁଛ? ତମେ ପୁରା କାଲି ତାଙ୍କ ଘରକୁ ଫୋନ କରିଥିଲ।
ମୁଁ ଫୋନ କରିଥିଲି?
ତମେ ଫୋନ କରିନଥିଲ ତ ଆଉ କିଏ ଫୋନ କରିଥିଲା?
ମୁଁ ଆଜ୍ଞା ତାଙ୍କ ଘର ଲୋକ କାହାକୁ ଜାଣିନି, ତାଙ୍କ ଘର ଆଜ୍ଞା ବି ଦେଖିନି ଆଜ୍ଞା। ତାଙ୍କ ଘରେ ଆଜ୍ଞା ମୋର କିଏ କାମ ଆଜ୍ଞା, ତାଙ୍କୁ କାହିଁ ଫୋନ କରିବି ମୁଁ?
ମିଛ କୁହନି, କାଲି ତୁମେ ଫୋନ କରି କହିନଥିଲ ତମ ଦୋକାନ ସାମ୍ନାରେ ସତ୍ୟନାରାୟଣ ଦେବଙ୍କ ଆକ୍ସିଡେଣ୍ଟ ହେଇଛି ବୋଲି?
ଏକଥା ବି କହିଥିଲ, ସେ କୋଉଠି ଅଛନ୍ତି ସେଟା ତମେ ଜାଣିଛ, ଆଉ 2 ଲକ୍ଷ ଟଙ୍କା ଦେଲେ ତମେ ତାଙ୍କ ଠିକଣା ଆମକୁ କହିଦେବ।
ଆଜ୍ଞା ଆପଣମାନେ କ'ଣ କହୁଛନ୍ତି ମୁଁ ନିଜେ ବି କିଛି ବୁଝିପାରୁନି। ଏଠି ଆଜ୍ଞା ପାନ ଦୋକାନ କରିବା 5 ବର୍ଷରୁ ବେଶୀ ହେଇଗଲାଣି ଆଜ୍ଞା। ଏଠି ତ ଆଜ୍ଞା କାହାର ସେମିତି ଆକ୍ସିଡେଣ୍ଟ କେବେ ବି ଆଜ୍ଞା ହେଇନି। ଆଜ୍ଞା କୋଉ ସତ୍ୟନାରାୟଣ ଦେବଙ୍କ କଥା କହୁଛନ୍ତି ମୁଁ ବି ଆଜ୍ଞା କିଛି ବୁଝିପାରୁନି।
ତମେ ସତ କହୁଛ ଫୋନ କରିନଥିଲ?
ଆଜ୍ଞା ଆଜ୍ଞା ମିଛ ମୁଁ କାହିଁ କହିବି?
ଦେଖ, 2 ଲକ୍ଷ କ'ଣ କହିଲେ ମୁଁ ତମକୁ 5 ଲକ୍ଷ ଟଙ୍କା ଏଇନେ ଦେବି, ତମେ କିନ୍ତୁ ଆମକୁ ସତ କଥାଟା କ'ଣ କହିଦିଅ।
ଏ ଖରାପ ଭାବିବେନି ଆଜ୍ଞା, ଏ ଯୋଉ ଖରା ହଉଛି ଏ ଖରାରେ ବୁଲି ବୁଲି ଆପଣ ଦୁଇ ଜଣଙ୍କ ମୁଣ୍ଡ ପୁରା ଖରାପ ହେଇଗଲାଣି। ଆଉ ସେଇଥିପାଇଁ କ'ଣ କହୁଛନ୍ତି କିଛି ବୁଝିପାରୁନାହାନ୍ତି ଆପଣ, କିଛି ଜାଣିପାରୁନାହାନ୍ତି। ଆଉ ଆଜ୍ଞା ଏଇ ପାନ ଦୋକାନ ଆଜ୍ଞା ଯୋଉ 2 ପଇସା ଆଜ୍ଞା ପାଉଛି ସେଇଥିରେ ଆଜ୍ଞା ମୋ ପରିବାର ଚଳୁଛି। ମୋର ଏତେ ସତ ଧନ୍ଦାରେ କ'ଣ ଆଜ୍ଞା ମୁଣ୍ଡ ପୁରେଇବା ଦରକାର? ଆଜ୍ଞା ପାନ ଯଦି ଖାଇବା କଥା କହୁନାହାନ୍ତି ଆଜ୍ଞା, ପାନ 2 ଖଣ୍ଡ ଭାଙ୍ଗିଦେବି ଶାନ୍ତିରେ ଖାଇକି ଯିବେ ଆଜ୍ଞା। ଇଆଡ଼ୁ ସିଆଡ଼ୁ କଥା କାହିଁକି ଆଜ୍ଞା ମୋତେ ପୁରଉଛନ୍ତି ମୋ ମୁଣ୍ଡରେ?
ରାଧା, ଯା ଟିକେ ବିଶ୍ରାମ ନବୁ ଯା। କାଲି ରାତିରୁ ଖଟୁଛୁ ଯେ ଏ ପର୍ଯ୍ୟନ୍ତ ଟିକେ ବି ବିଶ୍ରାମ ନେଇନୁ। ତାପରେ ପୁଣି ଲୋକଙ୍କର ବାର କଥା।
ଦେହ ଖରାପକୁ ଇଆଡ଼େ ପୁଣି ମନ ଖରାପ। ତତେ କ'ଣ ଲାଗୁଥିବ ସେ କଥା ମୁଁ ଠିକ ଜାଣିପାରୁଛି। ତୁ ଯା, ବିଶ୍ରାମ ନବୁ ଯା, ଦେହ ଭଲ ଲାଗିଲେ ଆସିବୁ।
ନାଇଁ ମା, ମୁଁ ଏବେ ପୁରାପୁରି ଭଲ ଅଛି। କ'ଣ ଟିକେ ବାନ୍ତି ହେଇଗଲା, ସେଥିପାଇଁ ଆପଣମାନେ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ମୁଁ ଠିକ ଅଛି।
ସେଇ ଟିକିଏ ବାନ୍ତି ପାଇଁ ତ କେତେ କଥା ହେଇଗଲା। ଦୁର୍ଗା ତତେ ବାର କଥା ଶୁଣେଇଲା। ସେ ଟିକିଏ ଭାବିଲାନି ଗୋଟେ ଅଭିଆଡ଼ି ଝିଅ ମୁଣ୍ଡରେ କଳଙ୍କ ଲଗେଇଲେ କ'ଣ ହୁଏ। ଦୁର୍ଗାର ତୋ ଉପରେ କାହିଁକି ଏତେ ରାଗ ସେ କଥା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
ସେ କଥା ମୁଁ ବି ଏଯାଏ ବୁଝିପାରିଲିନି। ଦୁର୍ଗା ପାଟିରୁ ଏମିତି କଥା ବାହାରିବ, ସେ ଅକାରଣରେ ରାଧାକୁ ଏଭଳି କଥା କହିବ, ଏ କଥା ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। ଦୁର୍ଗା ଏମିତି କାହିଁକି ହେଲା ମୁଁ କିଛି ବୁଝିପାରୁନି। ସେ କାହିଁକି ଏମିତି ବ୍ୟବହାର କରୁଛି?
ସେ କଥା ଭାବିଲେ ମତେ ବି କଷ୍ଟ ଲାଗୁଛି ଅନୁ, କିନ୍ତୁ ମୁଁ ବା କ'ଣ କରିପାରିବି? ସେ କ'ଣ ଛୋଟ ଛୁଆ ହେଇଛି ଯେ କାନ ଧରିକି ତାକୁ ଶାସନ କରିବି?
ହଁ ମା, ସେଇଟା ବି ଠିକ।
ଆଜିର ଏ ଘଟଣା ପରେ ମୁଁ କିନ୍ତୁ ଗୋଟେ କଥା ଭାବିଛି। ସେ ବିଷୟରେ ମୁଁ ଅନୁସୟା ଆଉ ସୂର୍ଯ୍ୟ ସାଙ୍ଗରେ କଥା ହେବି। ରାଧା, ସେତେବେଳେ କିନ୍ତୁ ତୁ ମୋ କଥାରେ ହଁ ମାରିବୁ, ମନା କରିବୁନି।
ତାହେଲେ ତମେ ସତ କଥାଟା କ'ଣ ସେଟା କହିବନି?
ଆଜ୍ଞା ଆଜ୍ଞା, ସେଇ ଗୋଟିଏ କଥା ଆଜ୍ଞା, ପ୍ରଥମରୁ କହୁଛି ଶେଷ ପର୍ଯ୍ୟନ୍ତ ଆଜ୍ଞା ସେଇ ଗୋଟିଏ କଥା କହିବି। ଏ ବିଷୟରେ ଆଜ୍ଞା କିଛି ମୁଁ ଆଜ୍ଞା ଜାଣିନି ଆଜ୍ଞା। ଆଜ୍ଞା ମୁଁ ମିଛ କହୁନି ଆଜ୍ଞା, ଲୋଭୀ ଲୋକ ବି ନୁହେଁ ଆଜ୍ଞା। 2 ଲକ୍ଷ କ'ଣ 2 କୋଟି ଆଜ୍ଞା ଦେଲେ ଆଜ୍ଞା କ'ଣ, ପ୍ରଥମରୁ ଯୋଉ କଥା କହିଛି ଆଜ୍ଞା ଶେଷରେ ସେଇ କଥା, ତା ବ୍ୟତୀତ ଆଜ୍ଞା କିଛି ମୁଁ ଜାଣିନି ଆଜ୍ଞା।
ଅଦ୍ଭୁତ ଲୋକ, ନିଜେ ଫୋନ କରି ଠିକଣା ଦେଲା, ଏବେ ମନା କରିଦଉଛି। ବୁଝିଲ ରୋହିତ, ଇଏ ବୋଧେ ଆମକୁ ଚିହ୍ନିନି, ସେଥିପାଇଁ ଆମ ସାଙ୍ଗରେ ଖେଳୁଛି।
ଆଜ୍ଞା ମୁଁ କ'ଣ ଆଜ୍ଞା ଖେଳୁଛି? ଆପଣ ଆଜ୍ଞା 2 ଜଣ ସେତେବେଳେ ଆସିକି ଆଜ୍ଞା ମୋ ସହିତ ଖେଳୁଛନ୍ତି। ବରଂ ଆପଣ 2 ଜଣ ଆଜ୍ଞା ମୋ ମୁଣ୍ଡ ଖାଇସାରିଲେଣି ପୁରା। ଆପଣ 2 ଜଣ କ'ଣ ମ୍ୟୁନିସିପାଲିଟି ଲୋକ? ମୋ ଦୋକାନ କ'ଣ ଉଠେଇଦେବେ?
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି ମା।
ଦେଖ ମା, ତୁ ହଉଛୁ ଏ ଘରର ଝିଅ ଭଳି। ଏ ଘରକୁ ଆସିବା ଦିନଠୁ ଆମମାନଙ୍କ ପାଇଁ ତୁ ଅନେକ କିଛି କରିଛୁ। ଆମର ତ ପୁଣି ତୋ ପ୍ରତି କିଛି କର୍ତ୍ତବ୍ୟ ଅଛି। ମୁଁ ଭାବିଛି ଭଲ ପାତ୍ରଟିଏ ଦେଖି ତତେ ବାହା କରେଇଦେବି। ମୁଁ ଭାବିଛି ଭଲ ପାତ୍ରଟିଏ ଦେଖି ତତେ ବାହା କରେଇଦେବି।
ଆପଣ ଇଏ କ'ଣ କହୁଛନ୍ତି ମା?
କାହିଁକି, ମୁଁ ଭୁଲ କ'ଣ କଲି? ମୁଁ ତୋତେ ମୂଳରୁ କହିଛି ତୁ ହଉଛୁ ଏ ଘରର ଝିଅ ଭଳି। ଏ କଥା ତୋ ମନ ରଖିବା ପାଇଁ ମୁଁ କହିନି। ସତ, ତୁ ଏଠିକି ଆସିଲା ପରଠୁ ଆମମାନଙ୍କୁ ଏତେ ନିଜର କରିଦେଇଛୁ ଯେ ମତେ ଲାଗେ ତୁ ଯେମିତି ଆମମାନଙ୍କ ଭିତରୁ ଜଣେ। ତୁ ଯଦି ଆମ ଝିଅ ହେଇଥାନ୍ତୁ, ଆମମାନେ କ'ଣ ତୋତେ ବାହା କରେଇ ନଥାନ୍ତୁ? କ'ଣ ଅନୁ, ମୁଁ କ'ଣ କିଛି ଭୁଲ କହିଲି?
ନାଇଁ ନାଇଁ, ଭୁଲ କାହିଁକି ହବ? ଆପଣ ରାଧାକୁ ଏତେ ଭଲ ପାଉଛନ୍ତି, ଏଇଟା ତ ରାଧା ପାଇଁ ବହୁତ ବଡ଼ ଭାଗ୍ୟର କଥା।
ଭାଗ୍ୟ ନୁହେଁ ମା, ଦୁର୍ଭାଗ୍ୟ। ମୁଁ କେମିତି ଆପଣମାନଙ୍କୁ ବୁଝେଇବି? ଯାହା ଆପଣ ଭାବୁଛନ୍ତି ସେଇଟା କେବେ ବି ସମ୍ଭବ ନୁହେଁ, କେବେ ବି ନୁହେଁ।
ତୁ ଭାବେନି ମୁଁ ତୋତେ ବାହା କରେଇ ଅନ୍ୟ କୋଉଠିକି ପଠେଇଦେବି। ସୂର୍ଯ୍ୟକୁ କହି ଆମ କମ୍ପାନୀରେ ତାକୁ ଗୋଟେ ଚାକିରି କରେଇଦେବି, ଦି ଜଣ ଯାକ ଏଇଠି ରହିବ।
ନାଇଁ ମା, ନାଇଁ। ଆପଣ ସେସବୁ କଥା ମନରୁ ପୋଛି ଦିଅନ୍ତୁ।
କାହିଁକି?
ନିଜେ କହିଲୁ, ତୁ ଯଦି ବାହା ହେଇଥାନ୍ତୁ, ତୋର ସ୍ୱାମୀ ଥାନ୍ତା, ଦୁର୍ଗା ଯାହା ସବୁ ତତେ କହିଲା ଏସବୁ କ'ଣ ତତେ କହିପାରିଥାନ୍ତା? ଯଦି କିଏ କହିଥାନ୍ତା ତାହେଲେ ନିଶ୍ଚୟ ତୋ ସ୍ୱାମୀ ପ୍ରତିବାଦ କରିଥାନ୍ତା। ସାରା ଜୀବନ ଏମିତି ଏକା ହେଇ କେତେ ଦିନ ରହିବୁ? ତୋର ତ ପୁଣି ନିଜର କିଏ ରହିବା ଉଚିତ ନା ନାହିଁ? ମୁଁ ଏବେ ଯାଇକି ସୂର୍ଯ୍ୟ ଆଉ ଅନୁସୂୟା ସାଙ୍ଗରେ କଥା ହେବି। ତୁ ଆସିଲୁ, ଆ ମୋ ସାଙ୍ଗରେ ଆ।
ନାଇଁ ମା, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଦେଖ, ଭଲରେ ଭଲରେ ଆମେ ଯାହା ପଚାରୁଛୁ ତାର ଉତ୍ତର ଆମକୁ ଦେଇଦେ, ନହେଲେ ତୋ ଦୋକାନ ଏଠୁ ଉଠେଇଦେବି। ମ୍ୟୁନିସିପାଲିଟି ଲୋକ ନହେଲେ କ'ଣ ହେଲା, ତୋ ଦୋକାନ ଉଠେଇବାକୁ 2 ମିନିଟ୍ ଲାଗିବନି। ସିଧା ସିଧା ମୋ ପ୍ରଶ୍ନର ଉତ୍ତର ଦେ। ସତ୍ୟନାରାୟଣ ଦେବର ଠିକଣା ଆମକୁ ଦେଇଦେ।
ଏ ବାବୁ, ଏମିତି ଧମକ ଗୁଡ଼ା ମତେ ଦେଖଉନି। କଥା ନ ବଢେଇକି ନିଜ ବାଟରେ ଆପଣ ନିଜେ ଯାଆନ୍ତୁ। ଅଯଥାରେ ଆଜ୍ଞା ମୋ ବେପାର ଟାଇମରେ କାହିଁ ଝାମେଲା ଆଜ୍ଞା ପୁରଉଛନ୍ତି କହିଲେ?
କ'ଣ ହେଲା? ଆମେ ଝାମେଲା କରୁଛୁ ନା ତୁ ଆମକୁ ଡାକି ଆମ ସାଙ୍ଗରେ 2 ନମ୍ବରୀ କଥାବାର୍ତ୍ତା କରୁଛୁ?
ଦେଖ, ବହୁତ ଭଲରେ ଭଲରେ ବୁଝେଇଲି ତତେ। ଫାଇନାଲି କହୁଛି, ଆମେ ଯାହା ପଚାରୁଛୁ ତାର ଉତ୍ତର ଦେ, ନହେଲେ ଏ ଜାଗା କ'ଣ, ଏ ସହରରେ କୋଉଠି ବି ତୁ ଦୋକାନ ପକେଇ ପାରିବୁନି।
ଆଚ୍ଛା, ଆପଣ ଏତେ ପାରିବାର ଲୋକ, ମତେ ନାଲି ଆଖି ଦେଖାଉଛନ୍ତି? ରୁହନ୍ତୁ ରୁହନ୍ତୁ, ଏବେ ମୁଁ କ'ଣ କରୁଛି ଆପଣ ଦେଖିବେ। ଏ ରେମାନ, ଦୀପୁ, ଟିପୁ, କୁଆଡ଼େ ଗଲ? ଟିକେ ଆସିଲ ଆସିଲ ଆସିଲ।
ରୋହିତ, ଚାଲ ଏଠୁ ଆମେ ପଳେଇବା। ନୂଆ ଜାଗା, ନୂଆ ଲୋକ, ସେ ପୁଣି କାହାକୁ ସବୁ ଡାକିଲାଣି। ଯଦି ଏଠି ଆମେ ଝାମେଲା କରିବା ନିଜେ ହଇରାଣରେ ପଡ଼ିଯିବା। ଚାଲ ପଳେଇବା।
କ'ଣ ହେଲା, ମନା କାହିଁକି କରୁଛୁ?
ମୁଁ ଏବେ ସେସବୁ ବିଷୟରେ କିଛି ବି କହିପାରିବିନି ମା। ଆପଣ ଏବେ ସେ କଥା ଉଠାନ୍ତୁନି।
ଆଲୋ, ତୁ କ'ଣ ଭାବିବୁ? ତୋ ବିଷୟରେ ଭାବିବା ପାଇଁ ଆମେମାନେ ପରା ଅଛୁ। ତୋ ବୟସରେ ଆମକୁ ବି ଏମିତି ଲାଗୁଥିଲା, ବାହାଘର କଥା ପଡ଼ିଲେ ଆମକୁ ବି ଲାଜ ଲାଗୁଥିଲା। ତା ବୋଲି କ'ଣ ଆମେ ବାହା ହେଲୁନି ନା ଘର ସଂସାର କଲୁନି? ତୁ ଆସିଲୁ, ଆ ମୋ ସାଙ୍ଗରେ ଆ। ତୁ ଆସିଲୁ, ଆ ମୋ ସାଙ୍ଗରେ ଆ।
ନାଇଁ ମା, ନାଇଁ ମା, ମୁଁ ଯିବିନି। ମୋ କଥା ଟିକେ ଶୁଣନ୍ତୁ ମା।
ମୁଁ ତୋର କୌଣସି କଥା ଶୁଣିବିନି।
ମା,
ତତେ ମୋ ସାଙ୍ଗରେ ଯିବାକୁ ହବ ଆଉ ମୋ କଥାରେ ହଁ ମାରିବାକୁ ହବ। ଆସିଲୁ, ଆ ଆ ମୋ ସାଙ୍ଗରେ ଆ, ଆ ପରା କହୁଛି। ଆ ମୋ ସାଙ୍ଗରେ ଆ।
ଜେଜେମା, କ'ଣ ହେଇଛି?
ଆପଣ ଏମିତି ରାଧାର ହାତ ଟାଣି ଟାଣି କୁଆଡ଼େ ନେଉଛନ୍ତି?
ମୋ କଥା ଯଦି ନ ମାନିବ ଟାଣି ଟାଣି ଆଣିବିନି ତ ଆଉ କ'ଣ କରିବି ମତେ କହ।
ଜେଜେମା, କ'ଣ ହେଇଛି?
ଭଲ ହେଲା ତମେ ଦି ଜଣ ଅଛ। ଅନୁସୂୟାକୁ କହିବା ଆଗରୁ ତମ ଦି ଜଣକୁ ଆଗେ କହିଦିଏ। ମୁଁ ଭାବିଛି ଆସନ୍ତା ଲଗ୍ନରେ ରାଧାର ବାହାଘରଟା କରିଦେବା।
ୱାଓ ଜେଜେମା, ଏଇଟା ତ ଗୋଟେ ଭଲ କଥା।
ହଁ ଜେଜେମା, ଏଇଟା ଗୋଟେ ବହୁତ ଭଲ କଥା। ରାଧାଙ୍କ ବାହାଘରରେ ରାଧାଙ୍କଠୁ ବେଶୀ ଖୁସି ମୁଁ ହେବି।
ଶୁଣିଲୁ ତ ରାଧା, ଏମାନେ ତତେ ସବୁ କେତେ ଭଲ ପାଆନ୍ତି ଜାଣିପାରୁଛୁ ତ?
ଜେଜେମା ରୁହ, ମୁଁ ଏ କଥା ମମି ଆଉ ଭାଇଙ୍କୁ କହିବି। ମମି, ଭାଇ।
କ'ଣ ହେଲା?
ମମି, ଜାଣିଛ ଜେଜେମା କ'ଣ କହୁଛନ୍ତି?
କ'ଣ କହୁଛନ୍ତି?
ମୁଁ କହୁଛି ଏଇ ରାଧାର ବାହାଘର କଥା। ଗୋଟେ ଭଲ ପିଲା ଦେଖି ଆସନ୍ତା ଲଗ୍ନରେ ରାଧାର ବାହାଘରଟା ଆମେ କରିଦେବେ। ସେ ପିଲାଟି ଆମ କମ୍ପାନୀରେ ଚାକିରି କରିବେ, ଦି ଜଣ ଯାକ ଏକାଠି ରହିବେ।
ମା, ଆପଣ ଯାହା ଭାବିଛନ୍ତି ବହୁତ ଭଲ ଭାବିଛନ୍ତି।
ହଁ ଜେଜେମା, ଏଇଟା ବହୁତ ଖୁସିର କଥା।
ମା, ମୁଁ ବି ଆପଣଙ୍କ କଥାରେ ଏକମତ।
ତାହେଲେ ଆଉ ଡେରି କାହିଁକି, ପାତ୍ର ଖୋଜିବା ପାଇଁ ଆରମ୍ଭ କରିଦିଅ।
ହଁ ଜେଜେମା, ଶୁଭ କାମରେ କେବେ ବି ହେଳା କରିବା କଥା ନୁହେଁ। ଠିକ ଅଛି, କାଲିଠୁ ମୁଁ ପାତ୍ର ଖୋଜିବା ଲାଗି ପଡ଼ିବି।
ନା, ଆମ ସମାଜରେ ଝିଅଟିଏ ଥରେ ବାହା ହୁଏ, ଦୁଇଥର ନୁହେଁ। ଏଇଟା ହଉଛି ଆମର ସଂସ୍କାର।
ଏଥର ବାହା ହେଇପାରିବିନି।